ଅର୍ଚ୍ଚନା ନାଗ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଲାଗିଛି ଇଡି। ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି, ଚନ୍ଦନ ଓ ଖଗେଶ୍ୱରର ବୟାନ ଆଧାରରେ ତିଆରି ହୋଇଛି ତାଲିକା। ଅନୁମତି ଆଣିବାକୁ ଦିଲ୍ଲୀ ମୁଖ୍ୟାଳୟ ଯାଇଛି ସ୍ପେଶାଲ ଟିମ୍। କମ୍ପୁଛି ପଦ୍ମପୁର ପ୍ରଚାର ମଇଦାନ। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ପାଇକମାଳ ଓ ପଦ୍ମପୁରରେ ଅଛି ସାଧାରଣ ସଭା। ତେଣେ ବିଜେଡି ଓ କଂଗ୍ରେସରେ ବି ଚାଲିଛି ହେଭିୱେଟ୍ ପ୍ରଚାର। ପୁରୀ ରଥଯାତ୍ରାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା ପାଇଁ ଆଉ ପାଦେ ଆଗେଇଲେ ସରକାର। ନାମାଙ୍କନ ଦାଖଲ ପାଇଁ ପରାମର୍ଶ କମିଟି ଗଢ଼ିବାକୁ ସଂସ୍କୃତି ବିଭାଗର ଚିଠି। ତେଣେ ବିଶେଷଜ୍ଞ ଟିମ୍ ଦ୍ୱାରା ଆଜି ଯାଞ୍ଚ ହୋଇପାରେ ଶ୍ରୀମନ୍ଦିର ନାଟମଣ୍ଡପ। ପୁଣି ବଢ଼ିଲା ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ। ତିହାର ଜେଲ୍ରୁ ଆସିଲା ଭିଆଇପି ଟ୍ରିଟମେଣ୍ଟର ନୂଆ ଭିଡିଓ। ସତ୍ୟେନ୍ଦ୍ରଙ୍କ ସେଲ୍ରେ ମିଳୁଛି 5 ଷ୍ଟାର ହୋଟେଲ ସେବା। ସେଲ୍ ଭିତରେ ଗଦି, ତକିଆ ଓ ବେଡସିଟ୍ ସହ ବିଛାଯାଉଛି କାର୍ପେଟ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଲାଇଭ୍ ଶୁଣିବାକୁ ବିଭିନ୍ନ ସ୍ଥାନରେ ହୋଇଛି ବ୍ୟବସ୍ଥା। ତେଣେ ଭାରତ ଯୋଡ଼ୋ ଯାତ୍ରା ବେଳେ ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ ମାରେ ଚଳାଇଲେ ବୁଲେଟ୍। ପୋରବନ୍ଦରରେ ନିର୍ବାଚନ ଡ୍ୟୁଟିରେ ଥିବା ଆଇଆରବି ଯବାନଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାରୁ ପରସ୍ପର ଉପରକୁ ଆକ୍ରମଣ। ଦୁଇ ମୃତ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଯବାନ ପୋଲିଂ ଡ୍ୟୁଟି ପାଇଁ ମଣିପୁରରୁ ଗୁଜରାଟ ଆସିଥିବା ସୂଚନା। ସାରା ରାଜ୍ୟକୁ ଥରାଉଛି ଜାଡ଼। ଆଭ୍ୟନ୍ତରଠୁ ଉପକୂଳ ସବୁଠି ଧାଏଁ ଧାଏଁ ଖସୁଛି ରାତି ପାରଦ। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। ଆର ସପ୍ତାହରେ ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବହୁ ଜିଲ୍ଲାରେ କଲବଲ କରୁଛି ଘନ।